ଆସନ୍ତା 31ରୁ ଓଡିଶାରେ ଆରମ୍ଭ ହେବ କଂଗ୍ରେସର ଭାରତ ଯୋଡୋ ଯାତ୍ରା। ଏଥିପାଇଁ ପୋଷ୍ଟର ରିଲିଜ କଲା କଂଗ୍ରେସ। ଆଇଜି ପାର୍କରୁ ଆରମ୍ଭ ହୋଇ ନଖରାର ଲକେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଚାଲିବ। ଦିନକୁ 20 କିଲୋମିଟର ଚାଲିବ କଂଗ୍ରେସର ଏହି ପଦଯାତ୍ରା। 27ଟି ଜିଲ୍ଲାରେ ଏହି ପଦଯାତ୍ରା କରିବ। ଧାମନଗର ଉପନିର୍ବାଚନ ପାଇଁ 2 ଓ 3 ତାରିଖ ବନ୍ଦ ରହିବ। ତେବେ ନେତାଙ୍କ ପାଇଁ ଟେଣ୍ଡର ବ୍ୟବସ୍ଥା କରାଯିବ, ଟେଣ୍ଟର ବ୍ୟବସ୍ଥା କରାଯିବ। ସେଠାରେ ନେତାଙ୍କର ରହିବା ଖାଇବା ବ୍ୟବସ୍ଥା ବି ହେବ। ଯାତ୍ରା ସମୟରେ କଂଗ୍ରେସର ବିଭିନ୍ନ ସେଲ୍ ସହିତ ଏସ୍ଏଚ୍ଜି ମହିଳା, ବୁଦ୍ଧିଜୀବୀ ଓ କ୍ରୀଡ଼ାବିତ୍ଙ୍କୁ ଭେଟିବ କଂଗ୍ରେସ। ଚାଷୀଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବ କଂଗ୍ରେସ। ଏଥିସହିତ ଏ ଯାତ୍ରାରେ ପ୍ରଭାରୀ ଚେଲା କୁମାର ବି ଯୋଗଦେବେ।
କଂଗ୍ରେସ ଦଳ ତରଫରୁ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଭାରତ ଯୋଡୋ ଯାତ୍ରା 31 ତାରିଖ ଇନ୍ଦିରା ଗାନ୍ଧୀ ପାର୍କରୁ ଆରମ୍ଭ ହେବ ଏବଂ ହାରାହାରି 100 ଦିନ ଚାଲିବ ଏବଂ 2000ରୁ ଉର୍ଦ୍ଧ୍ୱ କିଲୋମିଟର ଏହି ଯାତ୍ରା ସମ୍ପନ୍ନ ହେବ। ଏଥିରେ ହାରାହାରି 19ଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି କଭର ହେବ ଏବଂ 27ଟା ଜିଲ୍ଲା।